ନମସ୍କାର ସାଙ୍ଗମାନେ, welcome back to my YouTube channel The Bartia Family Vlogs। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ। ତ ଆମେ ପାଖାପାଖି ବୋଉର ମୋର ଆସିଥିଲୁ ରକ୍ଷାବନ୍ଧନ ଆସିଥିଲୁ ଦିଦିଙ୍କ ଘରୁ। ଆଉ ଦିଦିଙ୍କ ଘରୁ ପାଖାପାଖି ଏବେ ମାନେ 12-15 ଦିନ ହେଲାଣି ଏବେ ଦିଦିଙ୍କ ଘରେ ଅଛୁ। ତ ଆଜି ଯିବୁ, ଆମ ଗାଁକୁ ଯିବୁ, ତ ଘରକୁ ପଳେଇବୁ। ତ ଦିଦିଙ୍କ ଯେହେତୁ ବୋଉର ଟିକେ ଦେହ ଅସୁସ୍ଥ ଥିଲା, ତ ସେଥିପାଇଁ ବୋଉର ମୋର ମିଶିକି ଥିଲୁ। ଆଉ ଏଠି ବି ବୋଉର ଟିକେ ଦେହ ମେଡ଼ିକାଲରେ ଦେଖାହେଲା, ତ କିଛି ପରୀକ୍ଷା କରିବାର ଥିଲା, ତ ସବୁ ଏଠି ପରୀକ୍ଷା କଲୁ। ବର୍ତ୍ତମାନ ଆଜି ଆମେ ଏବେ ଘରକୁ ପଳେଇବୁ। ତ ଦେଖ, ସମୟ ଦେଖ, ପାଖାପାଖି 5ଟା ହେଲାଣି। ତ ବୋଉର ମୋର ଏବେ ପଳେଇବୁ ଗାଁକୁ। ତ ତା ପୂର୍ବରୁ ଚାଲନ୍ତୁ ଯିବା, ଦେଖିବା ସେପଟେ କ'ଣ କରୁଛନ୍ତି ନାନୀ ହେରିକା।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ପାର୍ସଲ ଆସିକି ପହଞ୍ଚି ଯାଇଛି। ଏଇଟା ଅନଲାଇନ୍ ଅର୍ଡ଼ର ହେଇଥିଲା ବଡ଼ ଭାଣିଜୀ ପାଇଁ। ତ ଚାଲନ୍ତୁ ଯଥାଶୀଘ୍ର ତାକୁ ଅନବକ୍ସିଂ କରିବା ଆଉ ତାପରେ ବାହାରି ଯିବା ନିଜ ଗାଁକୁ।
ସିଏ ତ ୟୁଟ୍ୟୁବ କରିବ କରିବ କରୁନି ଆଉ। ହଁ, ଏମିତିରେ ଆଗେଇବା। ତୋ କଥା ତୁ ଦେଖେ, ତୋର ଫଲୋଅର ବଢ଼ିଯାଇଛି, ସେ ସେମିତି ଥିବ। ତୋର ତୁ କରିବୁ ନା। ଗୋଟେ ପିଲାଟେ ୟୁଟ୍ୟୁବ କରିବ କହୁଛି, କିନ୍ତୁ ସବୁବେଳେ ଶୋଇକିରି ଭାବି ଦଉଛି, ମୁଁ ହେଲେ ୟୁଟ୍ୟୁବ କରିଦେଇବି ଆଉ ମିଷ୍ଟି ଭଳିଆ ହେଇଯିବି, ବିନ୍ଦାସ କାବ୍ୟା ହେଇଯିବି। Any time Bindaas Kavya ଦେଖୁଛୁ। ହଁ, କରୁନୁ ତୁ ତ ତୋର ଏବେ କରିଥାଉ ନା, ତୁ କରୁନୁ, ଆଉ କରୁନୁ। ଆଉ ତୋ ଲାଇଫ ଷ୍ଟାଇଲ ତୁ କରୁନୁ। ଏଠି ଗୋଟେ ଅନଲାଇନ୍ ଆସିଥିଲା ଅଙ୍କିତାର ଡ୍ରେସ୍। ବର୍ତ୍ତମାନ ଏବେ ନାନୀ ଅନବକ୍ସିଂ କରୁଛି। ତ ଫ୍ୟାନ୍ ସଁ ସାଉଣ୍ଡ ହେଇଯିବ, ଆଉ ଫ୍ୟାନ୍ ଚାଲିଛି ଯେ। ଆଉ ଅନଲାଇନ୍ ଦେଖିକିରି ଆଣିଥିଲ, ମନ ପାଇବନି। ବହୁତ ପୁରା ଏକ୍ସାଇଟେଡ୍ ହେଇଗଲାଣି। ମାନେ ଏତେ ଦିନ କ'ଣ, ଆଉ ଯେତେ ଦିନ ସମୟ ଲାଗିବ ନା। କପଡ଼ାଟା ଦେଖେ। ଆଉ ଏମିତି ହେଲେ ପିନ୍ଧୁଛନ୍ତି ନା, ଓରା କ'ଣ କହୁଛନ୍ତି, ପ୍ଲାଜୋ? କିଏ ଜାଣିଛି ପ୍ଲାଜୋ କି ମାଜୋ ନା କିଣ କି ମେସୋ, ମୁଁ ହେଲେ ଜାଣିନି। ହେଲେ ହବନି। ହଁ, ନା, ପ୍ୟାଣ୍ଟଟା ହବ ଠିକ ଅଛି, ସେ ଢୋଲକା ପିନ୍ଧୁଛନ୍ତି। ଆଉ ସାର୍ଟଟା ପିନ୍ଧିବୁ ଆଉ ପେଟ ଦିଅ, ତାପରେ ପ୍ୟାଣ୍ଟଟା ପିନ୍ଧିବୁ। ଆଉ ଲେହେଙ୍ଗାରେ ଯେମିତି ପେଟ ଦିଉଛି। ଅନଲାଇନ୍ ଆଣିଛି ଯେ ପେଟ ଦୁଆ ଡ୍ରେସ୍ ଧରିକି ଆଇଛି। ହଁ, ତଳେ ପକେଇ ପକେଇ ଏବେ ଆଉ ମଇଳା କରିଦେ। ସେ ଆଉ ନେଇଯାଉଥିଲେ ବି ରିଟର୍ନ ହବନି। ଆଚ୍ଛା, ତୁ ପିନ୍ଧି ପକା। ଟାଇଟ୍ ମାରିବା ପାଇଁ କୋଉଠି ନାହିଁ, କୋଉଠି ଟାଇଟ୍ ମାରିବାକୁ ତ ନାହିଁ। ତତେ କେମିତି ଲାଗିଲା ଲୋ? ହଁ, ମୋର ସେମିତି ସିଏ ଜାଣିନାହିଁ ଆଉ ଆଗକାଳ ଲୋକ। ତୁ ଅର୍ଡ଼ର କରିବା ର ଅର୍ଡ଼ର କରିବା ମାଲିକ କହିବ। ହଁ, କହିଲ ମାଲିକ ଶୋଇ ଶୋଇ କଣ ସେଇଟା ଟ୍ରାଏ କରିକି ୱେଟ୍ କରିକି ମାନେ ପିନ୍ଧି ସାରିଲା ଜଣା ପଡ଼ିବ ନା। ଆଉ ମ୍ୟାନେଜର, ତମେ ଟିକେ ଲାଗିଲା?
ମତେ ଭଲ ଲାଗିଲା।
ଭଲ ଲାଗିଲା। ଯା ପିନ୍ଧି ଆଉ କେତିକି ହଉଛି ଦେଖିବା ଚାଲ। ଏଥର ପାଡ଼େ ଖାଇବ କି ଯୋଉ ଫାଡ଼ା ପାଡ଼ି ନାନୀ ହସି ହସି କାନ୍ଦି ପକେଇଲାଣି, ଅପା ଗଡ଼ି ପକେଇଲାଣି। ତୁ ଯେ ଖାଇକି ପାଡୁଥା, ଆମେ ଗାଁ ଝିଅରି ହେଲେ ତୁ ପାଡୁଛୁ ନାଇଁ? ହାଁ, ଓ ପାଡ଼ ଟା ଟା କରୁଛି। ହଉ, କାଇଁ ଆଉ ଥରେ ପାଟି।
ତୁ ଯୋଉ ଗୋଟେ
ପାଡ଼ି
ରୁହ।
ପାଡ଼ି ପାଡ଼ି ଗ୍ୟାଷ୍ଟ୍ରିକ୍ ହେଇଗଲା।
ଏମିତି ଖାଇ ଖାଇ ବଇ ପାରୁଛୁ ତୁ? ହାଁ, ଆମେ ଗାଁ ଜୁହରି ହେଲି, ହଁ, ଆମେ ଗାଁ ଜୁହରି ହେଲି, ତୁ ପାଡୁଛୁ ନାଇଁ? ବାଏ ବାଏ କରୁଛୁ ତୋ ପାଡ଼ ନାଇଁ? ହାଁ? ନାଇଁ, ଦେଖନ୍ତୁ, ଆଇମା ରେଡି ହେଇଗଲାଣି, ମୁଁ ରେଡି ହେଇଗଲିଣି।
ଏଇଟା ବାବାର ନାପି।
ନାଇଁ। ଜଲ୍ଦି ଜଲ୍ଦି ଖା। ଦେଖେ, ଅପା ହସି ପାରୁନି। ମମି, ତୁ ଯୋଉ ଖାଇ ଖାଇ କେତେ ଥର ଏଇ କେତେ ଥର ପାରିଲୁଣି ସତ କହ? ହଁ ପୂଜା, ହେଲେ ହେଲେ କେତେ ଥର ଆନୁମାନିକ?
ଶହେଥର ଯାଇଛି।
ତୋର ସେଇଟା ହଁ ଦେହ ନା ଗ୍ୟାସ୍ ବାଟଳା ବା।
ତମେ ପଚାର ତାକୁ, ମତେ ଖାଇବାକୁ ଚାହୁଁଛ।
ବାବା ଆଇଲେଣି।
ଆଉ ଟିକେ ଠୁଟେଇ ଦେଲି।
ହଁ। ଖିଆ ସରିଲା ନା ଆହୁରି ସରିବନି? ହଁ।
ଆମେ ରାତି ଯାଇ ଖାଉଥିବା, ଏମିତି ବହିବ ଟିକେ ଟିକେ ମାମୁଁ ଆଉ ଯିଏ।
ଓ, ରାତି ଯାଏଁ ତମେ ଖାଉଥିବ, ମୁଁ ଭିଡ଼ିଓ କରୁଥିବି ଆଉ ଯିନି ଏ।
ଗୋଟୋଳା।
ବେଲେ ତୁ କହୁନୁ, ସେମିତି କରି କରି 5ଟା ହେଇ ଉପରେ ହେଇଯିବ, ତୁ ଟ୍ୟୁସନ୍ ଯିବୁନି ଠକ ନା।
ତମ ମାଇ କେମିତି?
ଦେଖିଛୁ ତୁ ତୋ ମାଇଁ କେମିତି?
ମୋ ମା।
କୋ ମାୟା?
ଆମ ସଇଟା ମାଇ।
ଏବେ କହ କହୁନୁ, ଆଇମାର ମୋର ଶୁଣୁ, ହେଇ ଆଇମାର ମୋର ରେଡି ହେଲୁଣୁ, ଆମ ଗାଁ ପଳଉ। ଆଉ ତୁ ଖାଇ ବଇଛୁ କାଇଁ? ଆମେ ତତେ ଡାକୁନୁ।
ପ୍ଲେଟ୍ ଖାଲି ହେଇଗଲା।
ହାଁ, ପ୍ଲେଟ୍ ଖାଲି କରିଦେଲୁ, କିଛି ଡାକୁନୁ କିଛି ନାହିଁ। କ'ଣ ଷ୍ଟାଚୁ ଉପରେ ବହି ପଡ଼ିଲୁ, ଯିଏ ଭାବିବ କ୍ୟାମେରା ହ୍ୟାଙ୍ଗ ହେଇଗଲା।
ପାଟି ଦାନ୍ତ।
ହଁ, ଚାଲୁ ଆମେ ହେଲା।
ଦାନ୍ତ ଦାଗିଲୁ।
କିଛି କହୁନୁ ନା? ହୁଁ, କହ।
ଶୋଇ ଶୋଇ ଖାଉଛି କହିବି।
ଆସ ଖାଇବା।
ଏମିତି ଶୋଇ ଶୋଇ ଖାଉ ଆମେ? ଆମେ ଆମ ଗାଁକୁ ଯିବୁ ନା ତୋର ଇଏ ଦେଖିବୁ ନାଟ। ପାଣି ଢାଳି ଯାଉଛି।
ଗୋଡ ଆଡେ ଯିଏ।
ପାଣି ଢାଳି ସତେ ଅପା ରଖିଛି ସେଇଠି।
ନାଇଁ, ଶୋଇ ଶୋଇ ଖାଇଲେ ଗୋଡ ଆଡେ ଯିଏ ଭାତ ତାର। ଆଉ ଖାଇଦେଲୁନି ଯୋଡ଼େ ଭାତ। ବଟିକା ଆଉ ନାହିଁ ତୋର?
ଶୋଇ ଶୋଇ ଖାଉଛି। ଜଲ୍ଦି ଜଲ୍ଦି।
ପକେଇଲନି ମତେ ବଢିଆ ନା।
କିଛି ନାହିଁ, ଟାଇମ୍ ହେଲାଣି, ଆମେ ଯିବୁ ନା ଆଉ। ଜଲ୍ଦି। ତତେ ଦୁଃଖ ଲାଗୁନି କି ଗଡ଼ିକି ଶୋଇକି ଖାଉଛୁ ଯେ? ଆଇମା ପଳ ଦେଖ, ଆଇମା କାନ୍ଦି ପକେଇଲାଣି, ତୁ କାହିଁ କିଛି ହଉନୁ?
କହୁନୁ, ସେ ତ କହିଥିଲା ଶନିବାର ଯିବ।
କିଛି ଗୀତ ଫିତ ନାହିଁ, ତୁ କହ, ଆଇମାର ମୋର ଆମ ଗାଁ ପଳେଇବୁ, ଏତେ ଦିନ ହେଲା ଥିଲୁ ତ ତୋତେ କଣ ଲାଗୁଛି? ଜଲ୍ଦି କହ, ଦି ଭଉଣୀଆ ଜଲ୍ଦି କୁହ।
ମତେ ବନାନି।
ତତେ ଭଲ ଲାଗୁନି? କାହିଁ କାନ୍ଦୁନୁ ତ? ତୁ ତ ଦାନ୍ତ ଦଉଛୁ, ତୁ ହସୁଛୁ। ତୁ କି ବେଗି କହ।
ମତେ ଭଲ ଲାଗୁନି, ଆଉ କଣ କରିବା?
ହଁ, କି ଆକ୍ଟିଂ! କାଇଁ ମୁହଁ ଆଡୁ ତ ଜଣା ପଡୁନି ଭଲ ଲାଗୁନି ହେଲେ। ହଁ, ତୁ କହ।
କହୁନଥିଲେ ଏମିତି କେମ ପଳଉଛି, ଆଉ କେତେ ଦିନ ରହୁନା।
ହଁ, ଆଉ ଏବେ 15 ଦିନ ରହିକି ତମ ଅନ୍ନ ଧ୍ୱଂସ କରୁନୁ, ଚାଉଳ ସରେଇ ଦେଲୁଣି ସବୁ।
ଆଉ ଆମେ ଗଲା ତମ
ଆମର ରହିଲେ ଚାଲିବ। ମାମୁଁ ଘର ଭାଣିଜି ରହୁଛି ନା? ଭାଣିଜି ଘରେ ଯାଇକି ମାମୁଁ ରହୁଛି।
ନାଇଁ।
ଦେଖିଛୁ? ଦେଖିଛୁ ତୁ?
ରହୁଛନ୍ତି।
ହୁଁ, ଯା ମମି ଡାକୁ, ମମି ଟିକେ ପଚାରିଦବା ପଳେଇବା। ଯା। କାଲିଠୁ କାଟିବନି ହେଲା, ଦେ ନା। ଆଉ ଆମେ 15 ଦିନ ହେଲା ତମ ଗାଁରେ ଥିଲୁ, ଏବେ ଯିବେ କଣ କହ? ହଁ, ଆହୁରି ରହୁ। ତମର ଏତେ ଦିନ ରହିକି ସବୁ କିଛି ସରେଇ ଦେଲୁଣୁ, ଅନ୍ନ ଧ୍ୱଂସ କରିଦେଲୁଣୁ। ଆଜ୍ଞା, କୋ ଜୋଇଁ ହଁ, କୋ ଜୋଇଁ ରହୁଛି ଶଳା ଏତେ ଦିନ?
ରହୁଛି ଆଉ ରହୁନି ଭଳିଆ।
15 ଦିନ।
15 ଦିନ କେଣୁ, 20 କେଣୁ, ମାସେ କେଣୁ।
ହଁ। ତମର ଅନ୍ନ ଧ୍ୱଂସ କରିଦେଲୁଣି, ଆମେ ସବୁ ସରେଇ ଦେଲୁଣୁ। ସେ ବୋଉ କହିଲା ପରେ ଆଇଲା ଏଠୁ ନେଇଛୁ ହେଲା ବସ୍ତାଟେ ଚାଉଳ। ତୁ
ବସ୍ତାରେ ତମେ ଖାଇଦେଲଣି, କାଇଁ ଖାଉଛ ସେଇଟା?
ତୁ ନଉ। ଆଉ ତୁ ସିନା ରହିଲେ ଚାଲିବ, ସେଇଟା ତୋ ବାପ ଘର ରହିଲି, ଆମେ ଆଇକି ରହିବୁ। ଭଉଣୀ ଘରେ କିଏ ରହୁଛି ମାସେ?
ରହୁନି।
କିଏ ରହୁଛି ଭଉଣୀ ଘରେ ମାସେ? ହଁ।
ଆଉ କ'ଣ, ଆଉ 15 ଦିନ କ'ଣ, ମାସେ କ'ଣ, ସେ ଏକା କଥା ନା।
ତ ସାଙ୍ଗମାନେ, 15 ଦିନ ନିଜ ଝିଅ ଘରେ ରହିଲା ପରେ ଆଜି ନିଜ ଘରକୁ ଯାଉଛି ବୋଉ। ତ ସେଥିପାଇଁ ଟିକେ ଇମୋସନାଲ୍ ହେଇଯାଇଥିଲା। ତ ଆଜି ପାଇଁ ଏଇ ଭିଡ଼ିଓକୁ ଏଇଠି ରଖୁଛୁ, ରହୁଛି। ଜୟ ଜଗନ୍ନାଥ।